ୱାନ୍ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଦଶମ ଶ୍ରେଣୀ ପିଲାମାନେ, ଏହି ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣ ଛନ୍ଦ ଓ ଅଳଙ୍କାର ଟପିକ୍ର କିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ MCQ ଆନ୍ସରକୁ ଆଲୋଚନା କରିବା। ତା ସହିତ ଛନ୍ଦ ଓ ଅଳଙ୍କାର ଉପରେ ତୁମ ମନରେ ରହିଥିବା ସମସ୍ତ ସନ୍ଦେହକୁ ମଧ୍ୟ ଦୂର କରିବା, ଯାହାଫଳରେ ତୁମେ ଜୀବନ ସାରା କେବେ ବି ଆଉ ଛନ୍ଦ ଅଳଙ୍କାରକୁ ଭୁଲିବ ନାହିଁ। ତାହେଲେ ପିଲାମାନେ, ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ପାଇବା ପାଇଁ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ନିଶ୍ଚୟ ଦବାଇ ରଖିବ। ତାହେଲେ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଏଥିରେ ଆଉ କିଛି ବୁଝିବାର ନାହିଁ, ତାକୁ ଅପସନ୍ ଏ ଛନ୍ଦ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କହନ୍ତି? ରାଇଟ୍ ଆନ୍ସର୍ ହେଲା ଅପସନ୍ ବି ଛାନ୍ଦ କହନ୍ତି। ମନେ ରଖ, ନିର୍ଦ୍ଦିଷ୍ଟ ଛନ୍ଦରେ ଯଦି ରଚିତ ହେଇଛି ତାକୁ ଆମେ ଛାନ୍ଦ କହିବା। କ୍ୱେଶ୍ଚିନ୍ ନମ୍ବର 3, ଛନ୍ଦ ସାଧାରଣତଃ କେତେ ପ୍ରକାରର? କେତେ ପ୍ରକାର? ଅପସନ୍ ବି ଦୁଇ ପ୍ରକାରର। କ'ଣ କ'ଣ ଜାଣିଛ? ମିତ୍ରାକ୍ଷର ଏବଂ ଅମିତ୍ରାକ୍ଷର ଛନ୍ଦ। ତାପରେ କ୍ୱେଶ୍ଚିନ୍ ନମ୍ବର 4, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର? ମିତ୍ରାକ୍ଷର ଛନ୍ଦ ପୁଣି କେତେ ପ୍ରକାର? ଅପସନ୍ ସି ତିନି ପ୍ରକାରର। କ'ଣ କ'ଣ? ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର ଛନ୍ଦ। ତାପରେ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ପ୍ରତ୍ୟେକ ପଙ୍କ୍ତିକୁ ଅପସନ୍ ବି ପାଦ କହନ୍ତି। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କହନ୍ତି? ତାକୁ କହନ୍ତି, ଆମର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ଯତି ବା ଯତିପାତ। ବିଶ୍ରାମ ନିଆଯାଏ ମାନେ କ'ଣ? ଗୀତ ଗାଇଲା ବେଳେ ଟିକେ ସୁନ୍ଦର କରିବା ପାଇଁ ଗୋଟେ ଗୋଟେ ଜାଗାରେ ଅଟକି ଅଟକି ଯେଉଁ ଗାଆନ୍ତି ତାକୁ ଯତିପାତ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 7, ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ପାଦ ସଂଖ୍ୟା ହେଉଛି 2। ତେବେ ଏତେ ଗୁଡ଼ିଏ ଯେଉଁ ଛନ୍ଦ ପଢ଼ୁଛ, ତା ପାଦ ସଂଖ୍ୟା କେମିତି ଜାଣିବ? ଧ୍ୟାନ ଦେଇକି ଶୁଣ, ମୁଁ କହିଦେଉଛି, ତୁମେ ଆଉ କେବେ ବି ଭୁଲିବନି। ତୁମେ ଯେତେ ଗୁଡ଼ିଏ ଛନ୍ଦ ପଢ଼ୁଛ ତା ଭିତରୁ ଚୋଖୀ ଆଉ ଶଙ୍କରାଭରଣ ଏ ଦୁଇଟା ଛନ୍ଦକୁ ତୁମେ ବାଦ ଦେଲେ ବାକି ତୁମର ଯେତେ ଗୁଡ଼ିଏ ଛନ୍ଦ ତୁମେ ପଢ଼ୁଛ ସବୁଗୁଡ଼ିକର ପାଦ ସଂଖ୍ୟା ହେଉଛି 2। ମନେ ରଖ, ପୁଣି ଥରେ କହୁଛି, ଚୋଖୀ ଏବଂ ଶଙ୍କରାଭରଣ ଏ ଦୁଇଟାକୁ ଛାଡ଼ିଦେବ, ବାକି ଯେତେ ଗୁଡ଼ିଏ ଛନ୍ଦ ତୁମେ ପଢ଼ୁଛ ସମସ୍ତଙ୍କର ଯଦି ପାଦ ସଂଖ୍ୟା ଆସିଲା ତୁମେ 2 ବୋଲି ଲେଖିବ। କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ଇଏ ମଧ୍ୟ ମନେ ରଖ, ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଦାଣ୍ଡିବୃତ୍ତ ବା ଛନ୍ଦ। ୟାକୁ କେମିତି ମନେ ରଖିବ? ୟା ପାଇଁ ମଧ୍ୟ କହିବି ଯେ ତୁମେ ଯେତେ ଗୁଡ଼ିଏ ଛନ୍ଦ ପଢ଼ୁଛ ସମସ୍ତଙ୍କର ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟା ଅଛି। କେବଳ ଆମର ଯେଉଁଟା ଆମେ ପ୍ରଥମରେ ପଢ଼ୁଛେ, ଆମ ବହିରେ ଯେଉଁଟା ଲେଖା ହେଇଛି, ପ୍ରଥମେ ବହିରେ ଲେଖା ହେଇଛି କେଉଁଟା ପ୍ରଥମରେ? ଦାଣ୍ଡିବୃତ୍ତ ବା ଛନ୍ଦ ପ୍ରଥମରେ ଅଛି, ତାର ହିଁ ନିର୍ଦ୍ଦିଷ୍ଟ ଅକ୍ଷର ନାହିଁ। ବାକି ଯେତେ ଗୁଡ଼ିଏ ଛନ୍ଦ ଆମେ ପଢ଼ୁଛେ ସମସ୍ତଙ୍କର କିଛି ନା କିଛି ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟା ଅଛି। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ଅଟେ? ପୁଣି ଥରେ ଆନ୍ସର୍ ଆସିବ ଅପସନ୍ ଏ ଦାଣ୍ଡିବୃତ୍ତ ବା ଛନ୍ଦ। କାହିଁକି ୟାର ଯତିପାତ ଅନିର୍ଦ୍ଦିଷ୍ଟ? ଯେହେତୁ କ୍ୱେଶ୍ଚିନ୍ ନମ୍ବର 8ରେ ଆମେ ଆଲୋଚନା କରିଥିଲେ ଯାହାର ଅକ୍ଷର ସଂଖ୍ୟା ହେଉଛି ଅନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ଅକ୍ଷର ନାହିଁ ପାଦରେ, ସେଇଥିପାଇଁ ତାର ଯତିପାତ ମାନେ ଗୀତ ଗାଇଲା ବେଳେ କେଉଁଠି ଅଟକିବେ ଗାୟକ ସିଏ ମଧ୍ୟ ଅନିର୍ଦ୍ଦିଷ୍ଟ, ସିଏ ତାଙ୍କ ଇଚ୍ଛା ଅନୁସାରେ ଯେକୌଣସି ଜାଗାରେ ଅଟକିବେ। ତାହେଲେ କ୍ୱେଶ୍ଚିନ୍ ନମ୍ବର 8 ଆଉ 9 ଉଭୟକୁ ଆମେ ଦେଖିବା ଯେ ଦାଣ୍ଡିବୃତ୍ତ ବା ଛନ୍ଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ଏବଂ ତାର ଯତିପାତ ମଧ୍ୟ ଅନିର୍ଦ୍ଦିଷ୍ଟ। ବୁଝିପାରିଥିବ?
କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ? 10 number, option C right answer, ଦାଣ୍ଡିବୃତ୍ତ ବା ଛନ୍ଦ। ୟାକୁ ଘୋଷିକି ମନେ ରଖ। ତାପରେ 11 କ୍ୱେଶ୍ଚିନ୍ ନମ୍ବର, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଇଏ ହେଉଛି ରାଇଟ୍ ଆନ୍ସର୍ ଅପସନ୍ ସି, ଗୁଜରୀ ଛନ୍ଦରେ ରଚିତ। ଆଉ ଗୋଟେ ଛନ୍ଦ ଆସିଲା, ୟା ଉପରେ ମଧ୍ୟ ଡାଉଟ୍ କ୍ଲିୟର କରିବି ତୁମର। କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। ଗୁଜରୀ ଛନ୍ଦର ପାଦ ସଂଖ୍ୟା କେତେ? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 2। କିଛି ସମୟ ପୂର୍ବରୁ ତୁମକୁ କହିଥିଲି, ପୁଣି ଥରେ ମନେ ପକାଉଛି, ଚୋଖୀ ଏବଂ ଶଙ୍କରାଭରଣ ଏ ଦୁଇଟି ଛନ୍ଦକୁ ଛାଡ଼ିଦେଲେ ବାକି ଯାର ଯେକୌଣସି ଛନ୍ଦର ପାଦ ସଂଖ୍ୟା ତୁମକୁ ପଚରାଯିବ, ତୁମେ ଆନ୍ସର୍ ଲେଖିବ 2। ପୁଣି ଥରେ 13, ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 13 ରାଇଟ୍ ଆନ୍ସର୍ ହେଲା ଏ, 9। କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। ତୁମ ସାହିତ୍ୟ ବହିର କେଉଁ କବିତା ନଟବାଣୀ ଛନ୍ଦରେ ରଚିତ? ଆସିଲା ଆଉ ଗୋଟେ ଛନ୍ଦ, ନଟବାଣୀ ଛନ୍ଦ। କେଉଁ କବିତା ନଟବାଣୀ ଛନ୍ଦରେ ରଚିତ? ଆମ ସାହିତ୍ୟ ବହିର ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଚିଲିକାରେ ସାୟନ୍ତନ ଦୃଶ୍ୟ। ମୁଁ କହୁଛି ଶୁଣ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଗଣ ଅକ୍ଷର କେତେ କେତେଟା ହେଉଛି ଗଣ। ସିଏ ହେଉଛି ଆମର କି ଛନ୍ଦ? ନଟବାଣୀ ଛନ୍ଦ। ସେମ୍ କୋଶ୍ଚିନ୍ ପୁଣି ଆଉ ଗୋଟେ କୋଶ୍ଚିନ୍ ହେଇକି, ମାନେ ସେମ୍ ଆନ୍ସର୍ ଆଉ ଗୋଟେ କୋଶ୍ଚିନ୍ ହେଇକି 15 ନମ୍ବର କୋଶ୍ଚିନ୍ରେ ଆମେ ଏବେ ଦେଖିବା। ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ମୁଁ ଏବେ ତୁମକୁ ଯେଉଁଟା କହିଲି, ଅକ୍ଷର ସଂଖ୍ୟା କେତେ? ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ଅକ୍ଷର ସଂଖ୍ୟା 12। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଗଣ, ପୁଣି ଥରେ କହୁଛି, ଅକ୍ଷର ସଂଖ୍ୟା ଗଣ, ତାର ଅକ୍ଷର ସଂଖ୍ୟା ହେବ 12। କ୍ୱେଶ୍ଚିନ୍ ନମ୍ବର 16, ନଟବାଣୀ ଛନ୍ଦର ପାଦ ସଂଖ୍ୟା କେତେ? ମୋତେ ଯଦି ଜଲ୍ଦି କମେଣ୍ଟ କରିଦିଅନ୍ତ, ତାହେଲେ ମୁଁ ଖୁସି ହୁଅନ୍ତି। 16 ରାଇଟ୍ ଆନ୍ସର୍ ହେଉଛି ବି, 2। ପୁଣି ଥରେ ମୁଁ କହିବି ଯେ ଚୋଖୀ ଏବଂ ଶଙ୍କରାଭରଣକୁ ଛାଡ଼ିକି ଯେକୌଣସି ଛନ୍ଦର ପାଦ ସଂଖ୍ୟା ଯଦି ପଚରାଯିବ, ଆମେ 2 ବୋଲି ଲେଖିବା। ତାହେଲେ ପିଲାମାନେ, ଆଶା କରୁଛି ତୁମର ଛନ୍ଦ ଓ ଅଳଙ୍କାରର ଆମେ ଆଜି ଦେଖିଲେ ଦାଣ୍ଡିବୃତ୍ତ ବା ଛନ୍ଦ, ଗୁଜରୀ ଆଉ ଆମର ନଟବାଣୀ, ଏ ତିନିଟା ଛନ୍ଦର ଯେତିକି ସନ୍ଦେହ ତୁମ ମନରେ ରହିଥିଲା ଦୂର ହେଇଯାଇଥିବ। ବାକି ଯେଉଁ ସବୁ ଛନ୍ଦ ରହିଗଲା, ତାକୁ ମୁଁ ପରବର୍ତ୍ତୀ ଅଧ୍ୟାୟରେ ତୁମ ପାଇଁ ନେଇ ଆସିବି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଆଉ ପୁଣି ଥରେ ବାକି ଯେତିକି ଛନ୍ଦ ଅଛି ତାକୁ ବୁଝିପାରିବା ପାଇଁ ବୋଲି ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିକି ରଖିବ। ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କ ପାଇଁ ନେଇ ଆସିବି। ଧନ୍ୟବାଦ।